ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସକୁ। ଆଜି ଆମେ ଏହି କ୍ଲାସରେ ଓଡ଼ିଆ ଗ୍ରାମାରର ଟପ୍ ସିଲେକ୍ଟେଡ୍ ସବୁତକ ଇମ୍ପୋର୍ଟାଣ୍ଟ ଆଉ ବଛା ବଛା କୋଶ୍ଚିନ୍ କରିବା, ଯେଉଁ ସବୁ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ଡାଇରେକ୍ଟ ଆପଣଙ୍କୁ ସାମ୍ନାକୁ ଆସିବ। ତ ମୁଁ ପୂର୍ବ କ୍ଲାସରେ ଆପଣମାନଙ୍କୁ ଧ୍ୱନି ଆଉ ବର୍ଣ୍ଣ ବର୍ଣ୍ଣମାଳା ଉପରେ କ୍ଲାସ୍, କନସେପ୍ଟ କ୍ଲାସ୍ କରିଥିଲି। ସମ୍ପୂର୍ଣ୍ଣ କନସେପ୍ଟ କ୍ଲାସ୍ ଆମେ କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ସେଇ ଯେହେତୁ ଆମେ କନସେପ୍ଟ କ୍ଲାସ୍ କରିସାରିଛେ, ତ ଆମେ ତାର MCQ କରିବା। ତ ସବୁତକ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆନାଲାଇଜ କରିକି କେମିତିକା କୋଶ୍ଚିନ୍ ଆପଣମାନଙ୍କର ଆଗାମୀ ପରୀକ୍ଷାରେ ଆସିବ, ଡାଇରେକ୍ଟ କୋଶ୍ଚିନ୍ ଆସିବ, ସେସବୁ ମୁଁ ଆପଣମାନଙ୍କୁ ଏ କ୍ଲାସରେ ସେ କୋଶ୍ଚିନ୍ ଆଣିକି ଆସିଛି। ତ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣମାନେ ଏଇ କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ସମସ୍ତ କୋଶ୍ଚିନ୍ର ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି, ତ ଏକ୍ଜାମରେ ଯଦି ଏଇ ରିଲେଟେଡ୍ କିଛି ବି କୋଶ୍ଚିନ୍ ଆସେ, ଆପଣମାନଙ୍କୁ ନିହାତି ସହଜ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏଇ ଚ୍ୟାନେଲରେ ଆମର ଓଡ଼ିଆ ଗ୍ରାମାର ସମସ୍ତ ଥିଓରି, ତାପରେ ଇଣ୍ଡିଆନ୍ ଜୋଗ୍ରାଫି ହଉ, ଇଣ୍ଡିଆନ୍ ହିଷ୍ଟ୍ରି ହଉ, ଓଡ଼ିଶା ଜୋଗ୍ରାଫି ହଉ, ଓଡ଼ିଶା ହିଷ୍ଟ୍ରି ହଉ, ଇଂଲିଶ ଗ୍ରାମାର, ସମସ୍ତ କନସେପ୍ଟ ୱିଥ୍ MCQ, ସବୁତକ ପ୍ରିଭିୟସ୍ ଇୟର କୋଶ୍ଚିନ୍, କେଉଁ ବର୍ଷ କେମିତିକା କୋଶ୍ଚିନ୍ ଆସିଥିଲା, ତାକୁ ଆଧାର କରିକି ଆଗକୁ ଆମର କେମିତିକା କୋଶ୍ଚିନ୍ ଆସିବ, ସେସବୁ ମୁଁ ଆଣିକି ଆସୁଛି। ତ ଆପଣମାନଙ୍କୁ ଏଇ ଚ୍ୟାନେଲଟି ବହୁତ ଉପଯୋଗୀ ରହିବ, ବହୁତ ହେଲ୍ପଫୁଲ୍ କରିବ। ତ ନିହାତି ଭାବରେ ମୋର ଆଶା କି ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ 1 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା ନା 1 ନମ୍ବର କହିଲା ନା, ଭାବ ବିନିମୟ ପାଇଁ ମଣିଷ ପାଟିରୁ ବାହାରୁଥିବା ଶବ୍ଦର କ୍ଷୁଦ୍ରତମ ଅଂଶକୁ କ'ଣ କୁହାଯାଏ? ଯାହା ବି ଆମେ ନିଜର ଭାବକୁ, ନିଜର କିଛି କଥା ଅନ୍ୟ ଲୋକକୁ, ଅନ୍ୟ ମଣିଷକୁ କହିବାକୁ ଚାହୁଁଛେ, ନିହାତି ଭାବରେ ଆମର ପାଟିରୁ କିଛି ନା କିଛି ବାହାରୁଛି। ଯେ ଆମେ ଯାହା କହୁଛେ, ସେ ରିଲେଟେଡ୍ କିଛି ନା କିଛି ସାଉଣ୍ଡ ବାହାରୁଛି। ସେହି ଅଂଶକୁ, ସେଇ କ୍ଷୁଦ୍ରତମ ଅଂଶକୁ ଆମେ କ'ଣ କହୁଛେ ନା ଧ୍ୱନି ବୋଲି କହୁଛେ। ମନେ ରଖନ୍ତୁ, ଭାବ ବିନିମୟ ପାଇଁ ମଣିଷ ପାଟିରୁ ବାହାରୁଥିବା ଶବ୍ଦର କ୍ଷୁଦ୍ରତମ ଅଂଶକୁ ଧ୍ୱନି ବୋଲି କୁହାଯାଏ। ଧ୍ୱନିକୁ କେବଳ ଶୁଣିପାରିବା ଆମେ, କାହିଁକି ନା ଧ୍ୱନିକୁ ଦେଖା, ସାଉଣ୍ଡକୁ ଯଦି ଆମେ ତାକୁ ଲେଖୁଛେ, ସେଇଟା ତ ବର୍ଣ୍ଣ ହେଲା। ବର୍ଣ୍ଣକୁ ଆମେ ଦେଖିପାରିବା, କିନ୍ତୁ ଧ୍ୱନିକି ଆମେ ଦେଖିପାରିବା ନାହିଁ। ଧ୍ୱନିକୁ କେବଳ ଆମେ ଶୁଣିପାରିବା। ତ ମନେ ରଖନ୍ତୁ, ଭାବ ବିନିମୟ ମଣିଷର ପାଟିରୁ ବାହାରୁଥିବା ଶବ୍ଦର କ୍ଷୁଦ୍ରତମ ଅଂଶକୁ ଧ୍ୱନି କୁହାଯାଏ। ତ ପରବର୍ତ୍ତୀ କୋଶ୍ଚିନ୍, ତ ଏଇଟା କ'ଣ ହେଇଗଲା ଆପଣଙ୍କର? ଅପସନ୍ ଖ, ଅପସନ୍ ଖ will be the correct answer. ତାପରେ 2 ନମ୍ବର ଦେଖନ୍ତୁ ନା, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଯୋଉ ଧ୍ୱନି ଆମେ ଜାଣିଲେ ଧ୍ୱନି କ'ଣ? ଧ୍ୱନି ହେଉଛି ଭାବ ବିନିମୟ କରିବା ପାଇଁ, ଭାବ ବିନିମୟ ଯୋଉ ଆମେ କରୁଛେ, ନିଜ ପାଟିରୁ କିଛି ବାହାରୁଛି ଯୋଉ ସାଉଣ୍ଡଟା, ସେଇଟାକୁ ଆମେ ଧ୍ୱନି କହୁଛେ। ତ ସେଇ ଧ୍ୱନିକୁ ଯୋଉଟାକି ଆମେ ଲେଖିକି ଯଦି ଦେଖେଇବା କାହାକୁ, ଲେଖିକି ନିଜର ଭାବକୁ ପ୍ରକାଶ କରିବା ସେଇ ଧ୍ୱନିକୁ, ତ ସେଇଟା ହେଇଯିବ ଆମର କ'ଣ? ସେ ଲିଖିତ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିଖିତ ରୂପକୁ କ'ଣ କୁହାଯାଏ? ଯୋଉଟା ମୁଁ ଏବେ କହୁଛି କି କ'ଣ କରୁଛ, ତ ମୁଁ ସେଇଟାକୁ ତାକୁ ଲିଖିତ ରୂପରେ ଲେଖୁଛି, କ'ଣ କରୁଛ। ତ ଏଇଟା ହେଇଯିବ ଆପଣ, ମୁଁ ଧ୍ୱନି କହିଲି ଏଇଟାକୁ, ପୁଣି ଲେଖିଲି ଯେହେତୁ, ଏଇଟା ହେଇଯିବ ଆପଣଙ୍କର କ'ଣ? ବର୍ଣ୍ଣ। କ'ଣ ବର୍ଣ୍ଣ ନା ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହନ୍ତି। ତ ବର୍ଣ୍ଣର ସମାହାରକୁ ବର୍ଣ୍ଣମାଳା କୁହନ୍ତି। ବୁଝିହେଲା? ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି ନା ବର୍ଣ୍ଣ କହନ୍ତି। ତ ଅପସନ ଗ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ନା, ଓଡ଼ିଆ ବର୍ଣ୍ଣମାଳାରେ ମୋଟ କେତୋଟି ବର୍ଣ୍ଣ ରହିଛି? ମୋଟ କେତୋଟି ବର୍ଣ୍ଣ ରହିଛି ଆମର ଓଡ଼ିଆ ବର୍ଣ୍ଣମାଳାରେ? ତ ମନେ ରଖନ୍ତୁ, ଓଡ଼ିଆ ବର୍ଣ୍ଣମାଳାରେ ଆମର 48ଟି ବର୍ଣ୍ଣ ରହିଛି। କୋଉଠି ନା କୋଉଠି 49 ମଧ୍ୟ ଥିବ, ହେଲା। ଯଦି 39 ଅପସନରେ ନାହିଁ, ତ 48 ଆପଣ ହିଁ ଟିକ୍ ମାରିବେ। ତ କ'ଣ ନା ଓଡ଼ିଆ ବର୍ଣ୍ଣମାଳାରେ 49ଟି ଅଛି, ନାହିଁ ତ 48ଟି ହବ ଆପଣଙ୍କର କରେକ୍ଟ ଆନ୍ସର। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୁଏ, ଯେଉଁ ବର୍ଣ୍ଣଟା ମାନେ କ'ଣ ଅନ୍ୟ ବର୍ଣ୍ଣର ସାହାଯ୍ୟରେ, ମାନେ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇପାରେ, ତାକୁ କେଉଁ ବର୍ଣ୍ଣ, ତାକୁ କ'ଣ କୁହାଯାଏ? ମନେ ରଖନ୍ତୁ, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ, ତାହାକୁ ସ୍ୱର ବର୍ଣ୍ଣ କହନ୍ତି। ହେଲା, ଯଦି କିଛି ସାହାଯ୍ୟ ଦରକାର ହୁଏ ସ୍ୱର ମାନେ କାହାର ନା ସ୍ୱର ବର୍ଣ୍ଣ ସହିତ ନା ଏଇଟା ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଯେହେତୁ କୁହାଯାଇଛି ନା ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣ ବିନା ସାହାଯ୍ୟରେ, ସାହାଯ୍ୟ ବିନା ଉଚ୍ଚାରିତ ହେଇପାରେ, ସେଇଟାକୁ ଆମେ ସ୍ୱର ବର୍ଣ୍ଣ କହିଥାଉ। ଯଦି କୋଶ୍ଚିନ୍ ଆସିବ ଆପଣଙ୍କର ଓଡ଼ିଆ ବର୍ଣ୍ଣମାଳାରେ ସ୍ୱର ବର୍ଣ୍ଣର ସଂଖ୍ୟା କେତେ? ସ୍ୱର ବର୍ଣ୍ଣର ସଂଖ୍ୟା କେତେ, ମାନେ କେତୋଟି ସ୍ୱରବର୍ଣ୍ଣ ଅଛି? ମନେ ରଖନ୍ତୁ, ଟୋଟାଲ 11ଟି ସ୍ୱରବର୍ଣ୍ଣ, 38ଟି ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର ଅଛି। ବୁଝା ପଡ଼ିଲା ନା? ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 38ଟି। ହେଲା, ତ ଇଏ ଥିଲା ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍। ତ ଅପସନ୍ ଗ will be the କରେକ୍ଟ ଆନ୍ସର। ତ 5 ନମ୍ବର ଦେଖନ୍ତୁ, ଓଡ଼ିଆରେ ସ୍ୱରବର୍ଣ୍ଣର ସଂଖ୍ୟା କେତେ? ଏବେ କହିଲେ ଆପଣଙ୍କୁ, ଓଡ଼ିଆରେ ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 11, ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି ଆପଣଙ୍କର 38। ତ ଇଏ ହେଇଯିବ ଖ ଆପଣଙ୍କର ସଠିକ ଉତ୍ତର। 6 ନମ୍ବର ଦେଖନ୍ତୁ, ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କ'ଣ? ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 37। 37, ଏଇଟା 38 ହବ। ଯେହେତୁ 48 ଦେଇଛି, ତ ଦେଇଥିବ 11 ହେଉଛି ସ୍ୱରବର୍ଣ୍ଣ, 37 ଆପଣଙ୍କର ଦେଇଥିବ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଆପଣ ମନେ ରଖନ୍ତୁ, 49ଟି, ପ୍ରାୟତଃ 49ଟି ହେଇଥାଏ। 49 ହେଉଛି ଆପଣଙ୍କର ଓଡ଼ିଆ ବର୍ଣ୍ଣମାଳା ଟୋଟାଲ ସଂଖ୍ୟା। ତ ଟୋଟାଲରୁ 11 ହେଉଛି ଆପଣଙ୍କର ସ୍ୱରବର୍ଣ୍ଣ, ବାକି ରହିଲା ଆପଣ 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେହେତୁ ଏଇଟା 48 ସଂଖ୍ୟା ଗଣୁଛେ, ତ ଏଠି 37। ତ ଅପସନ୍ ଗ ହେଇଯିବ ଆପଣଙ୍କର ସଠିକ ଉତ୍ତର। ତ 7 ନମ୍ବର ଦେଖନ୍ତୁ ନା, ଓଡ଼ିଆରେ ହ୍ରସ୍ୱ ସ୍ୱରର ସଂଖ୍ୟା କେତେ? ଓଡ଼ିଆରେ ହ୍ରସ୍ୱ ସ୍ୱରର ସଂଖ୍ୟା କେତେ? ନା 4, ନା 6, ନା 8, ନା 10? ତ ମନେ ରଖନ୍ତୁ, ଫାଷ୍ଟ ଜାଣ କି ହ୍ରସ୍ୱ ସ୍ୱର କଣ ନା ଯେଉଁ ସ୍ୱରକୁ ହେଲା, ମାନେ ଯେଉଁ, ଗୋଟେ ସେକେଣ୍ଡ, ହଁ, ନା ଯେଉଁ ସ୍ୱରକୁ ଉଚ୍ଚାରଣ କଲା ସମୟରେ କମ ସମୟ ଲାଗେ, ତାକୁ ଆମେ ହ୍ରସ୍ୱ ସ୍ୱର କହୁ। ତ ହ୍ରସ୍ୱ ସ୍ୱର କେତୋଟି ମନେ ରଖନ୍ତୁ, ମନେ ରହିଲା ତ? ହ୍ରସ୍ୱ ସ୍ୱର କାହାକୁ କୁହନ୍ତି ନା ହ୍ରସ୍ୱ ଯେଉଁ ସ୍ୱରକୁ ଉଚ୍ଚାରଣ କରିବା ସମୟରେ ଆମକୁ କମ ସମୟ ଲାଗେ, ତ ସେଇଟାକୁ ହ୍ରସ୍ୱ ସ୍ୱର କହନ୍ତି। ହ୍ରସ୍ୱ ସ୍ୱର ସଂଖ୍ୟା ହେଉଛି 6। 6ରେ କିଏ କିଏ ଅଛନ୍ତି ମନେ ରଖିଥାନ୍ତୁ ନା ଅ, ହରସେଇ, ଦୀର୍ଘ, ରୁ, ଏ ଆଉ ଓ। ଇଏ ଛଅଟି ଆପଣ ହଉଛି ହ୍ରସ୍ୱ ସ୍ୱର। ବୁଝା ପଡ଼ିଲା? ଯେଉଁ ସ୍ୱରର ଉଚ୍ଚାରଣରେ ଆମକୁ କମ ସମୟ ଲାଗେ। ତ 7 ନମ୍ବର ଆନ୍ସର ଆପଣଙ୍କର ଖ will be the correct answer, 6 ହେଇଯିବ। ତ 8 ନମ୍ବର ଦେଖନ୍ତୁ। ତ 8 ନମ୍ବର ଆପଣଙ୍କର ହେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦୀର୍ଘ ସ୍ୱର? ତ ହ୍ରସ୍ୱ ସ୍ୱର ଜାଣିଲ, ଯେଉଁ ସ୍ୱରର ଉଚ୍ଚାରଣ ପାଇଁ ଅଧିକ ସମୟ ଲାଗେ, ସେଇଟାକୁ ହ୍ରସ୍ୱ ସ୍ୱର କହନ୍ତି। ସେମିତି ଯେଉଁ ସ୍ୱରର ଉଚ୍ଚାରଣକୁ ଉଚ୍ଚାରିତ କଲା ସମୟରେ ଅଧିକ ସମୟ ଆମକୁ ଲାଗେ, ସେଇଟାକୁ ଆମେ ଦୀର୍ଘ ସ୍ୱର କହୁ। ଦୀର୍ଘ ସମୟ ଲାଗେ, ତ ସେଇଟା ହଉଛି ଆମର ଦୀର୍ଘ ସ୍ୱର। ତ ଦୀର୍ଘ ସ୍ୱର ମଧ୍ୟରୁ କେଉଁଟି ଏକ ଦୀର୍ଘ ସ୍ୱର, ସେଇଟା ସେ କୋଶ୍ଚିନ୍ କରିଛି। ତ ଏଇଟା ଆପଣଙ୍କର କଣ ହେଇଯିବ ଉତ୍ତର? ସରି, ଦୀର୍ଘ ସ୍ୱର ନୁହେଁ ପଚାରିଛି। ଦେଖ ନା, ମୁଁ କଣ କହିଥିଲି? ଅ, ହରସେଇ, ହରସଉ, ରୁ, ଏ ଆଉ ଓ ଆପଣଙ୍କର ହଉଛି ଦୀର୍ଘ, ଏ କଣ ଆମର ହ୍ରସ୍ୱ ସ୍ୱର ହେଲା, ହ୍ରସ୍ୱ ସ୍ୱର। ତ ବାକି ତକ ଯୋଉ ରହିଲେ ଆମର, ଯେମିତିକି ଆ ହେଲା, ଦୀର୍ଘେଇ, ଐ, ଏସବୁ ଆମର ତ ଦୀର୍ଘ ସ୍ୱର। ତ ସେ କହୁଛି ଦୀର୍ଘ ସ୍ୱର ଏଥିମଧ୍ୟରୁ କେଉଁଟି ନୁହେଁ? ଆମର ଉ ଆମେ ଜାଣିଛେ ଏଇଟା କଣ ଅଟେ? ହ୍ରସ୍ୱ ସ୍ୱର। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ କୋଶ୍ଚିନ୍ଟାକୁ ଭଲସେ ଦେଖନ୍ତୁ। ତ ଦୀର୍ଘ ସ୍ୱର ନୁହେଁ ପଚାରିଛି। ଏଇ ତିନୋଟି ଯାକ ଦୀର୍ଘ ସ୍ୱର। ଆମର କ ଯୋଉ ଆମର ଆ, ଅପସନ ଖ ଇ ଯୋଉ ହର ଦୀର୍ଘେଇ ଦେଇଛି, ସେଇଟା ହେଇଯିବ। ଐ ମଧ୍ୟ କଣ ନା ଆମର ହ୍ରସ୍ୱ ଯୋଉ ଦୀର୍ଘ ସ୍ୱର ଯିବ। ତ ଆମର ଉ ହେଇଯିବ, ଯୋଉଟା କି ହେଲା ହରସଉ। ଅପସନ ଗ will be the correct answer. ତ 8 ନମ୍ବର ଉତ୍ତର କଣ ନା ଗ, ଅପସନ ଗ। ତ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, 9 ନମ୍ବର ନା କ, ଖ, ଗ, ଘ, ଉ ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କେଉଁଟି? ନା କ, ଖ, ଗ, ଘ, ଉ ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କେଉଁଟି ପଚାର। ମନେ ରଖନ୍ତୁ, ଯେତେବେଳେ ଆମେ କ କିମ୍ବା ଖ, ଗ, ଘ, ଉ କହୁ, ତେବେ ଆମେ ଏଇ ଯୋଉ ଉଚ୍ଚାରଣ କଲାବେଳେ ଏଇ ବର୍ଣ୍ଣ ଗୁଡ଼ିକ ଆମର କୋଉଠୁ ଯୋଉ ବାହାରେ, କୋଉଠୁ ବାହାରେ ନା କଣ୍ଠରୁ ବାହାରେ ହେଲା। ତ ଏଇଟା ହେଇଯିବ ଆପଣଙ୍କର କଣ୍ଠ ବା କଣ୍ଠ ହେଲା ହେଇଯିବ। ଏଇଟା କୋଉ ବର୍ଗ ଯଦି ପଚାରିବେ, ଏଇଟା କୋଉ ବର୍ଗ, ଏଇଟା ହେଇଯିବ ଆମର କ ବର୍ଗ। କୋଉ ବର୍ଗ? କ ବର୍ଗ। ଆପଣ ଆମର ଯୋଉ ଅଛି କ, ଚ, ଟ, ତ, ପ ମଧ୍ୟରୁ ଏଇଟା ଆମର ହେଇଯିବ କ ବର୍ଗ। କୋଉ ବର୍ଗ ନା କ ବର୍ଗ। କାହିଁକି ନା ଏଇଟା କଣ୍ଠ ବର୍ଗ। ଆଉ କଣ୍ଠ ଆମେ ଜାଣିଛେ, ଯେତେବେଳେ ଆମେ ଉଚ୍ଚାରିତ କରୁଛେ ଏଇ ବର୍ଣ୍ଣ ଗୁଡ଼ିକୁ, ଆମର କଣ ଉଚ୍ଚାରଣ କୋଉ ସ୍ଥାନରୁ ଆସୁଛି ନା କଣ୍ଠରୁ ଆସୁଛି। 9 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେଇଯିବ ଆପଣଙ୍କର ଗ, ଅପସନ ଗ, କଣ୍ଠ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ନା ଚ, ଛ, ଜ, ଝ, ନିୟ ଏହି ବର୍ଣ୍ଣ ଗୁଡ଼ିକୁ କି ପ୍ରକାର ବର୍ଣ୍ଣ କୁହାଯାଏ? ମୂର୍ଦ୍ଧନ୍ୟ ନା ତାଲବ୍ୟ ନା ଓଷ୍ଠ୍ୟ ନା କଣ୍ଠ୍ୟ? ତ ଏଇଟା ହେଇଯିବ ଆପଣଙ୍କର, ମନେ ରଖନ୍ତୁ, ଯେତେବେଳେ ଆମେ ଚ ଉଚ୍ଚାରଣ କରୁଛେ, ଛ ଉଚ୍ଚାରଣ କରୁଛେ, ଜ ଉଚ୍ଚାରଣ କରୁଛେ, ଏସବୁ ଉଚ୍ଚାରଣ କଲାବେଳେ କଣ ହଉଛି? ଆମର ଯୋଉ ଅଛି ଜିହ୍ୱା ବା ଜିଭ ଆମର କୋଉଠି ଯାଇକି ଅଛି ନା ତାଳୁରେ ଯାଇକି ଆମର ସେଇଟା ଟଚ୍ ହଉଛି ବା ସ୍ପର୍ଶ କରୁଛି। ତ ଏଇଟା ଆମର ହେଇଯିବ ତାଲବ୍ୟ ବର୍ଗ। କାହିଁକି ନା ଆପଣ ନିଜେ ଦେଖନ୍ତୁ, ଚ, ଛ, ଜ, ଝ ଏଇଟା କଣ ନିୟ, ଏସବୁ କଣ ଆମର ତାଲବ୍ୟ ବର୍ଗରେ ଯିବ। କାହିଁକି ନା ଆମର ଯୋଉ ଜିହ୍ୱା ଯାଇକି ଆମର ତାଳୁରେ ବାଜୁଛି। ତ ଏଇଟା ହେଇଯିବ ଆମର ଅପସନ ଖ 10 ନମ୍ବରର ଉତ୍ତର। ତ 11 ନମ୍ବର ଦେଖନ୍ତୁ ନା, ଟ, ଠ, ଡ, ଢ, ଣ ଏଗୁଡ଼ିକର ଉଚ୍ଚାରଣ ମାନେ ସ୍ଥାନ କେଉଁଠି, କେଉଁ ସ୍ଥାନରୁ ଏଇଟା ଉଚ୍ଚାରିତ ହୁଏ? ତ ଆପଣଙ୍କର ଉତ୍ତର କ'ଣ ନା ମୂର୍ଦ୍ଧା ନା ଦନ୍ତ ନା ଓଷ୍ଠ ନା କ'ଣ? ଆମେ ସମସ୍ତେ ଜାଣିଛେ, ଯେତେବେଳେ ଟ ବର୍ଗ ମାନେ ଯୋଉ ଟ, ଠ, ଡ, ଢ, ଣ, ଟ ବର୍ଗର ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କଲା ବେଳେ ଆମର କ'ଣ ହୁଏ ନା ଯୋଉ ଆମର ଯୋଉ ଜିହ୍ବା ଅଛି, ସେଇଟା ଯାଇକି ଆମର କୋଉଠି ଉପରେ ଯାଇକି କ'ଣ କୋଉଠି ବାଜେ ନା ଯୋଉ ଜିହ୍ବାଟା ଆମର ପାଟିର ଉପର ଭାଗରେ, ଯୋଉଟାକୁ ଆମେ ମୂର୍ଦ୍ଧା ବୋଲି କହୁ, ହେଲା। ତ ଏଇଟା ହେଇଯିବ ଆମର କ'ଣ ଆପଣଙ୍କର ଅପସନ୍ କ, ମୂର୍ଦ୍ଧା ହେଇଯିବ ଆପଣଙ୍କର ସଠିକ ଉତ୍ତର। ଟ, ଠ, ଡ, ଢ, ଣ ଏଗୁଡ଼ିକର ଉଚ୍ଚାରଣ ଆମର ମୂର୍ଦ୍ଧାରୁ ଆସେ, ହେଲା। ତ 11 ନମ୍ବର ଆପଣଙ୍କର ଉତ୍ତର ହେଇଯିବ କ, ଅପସନ୍ କ will be the correct answer. ତ 12 ନମ୍ବର ଦେଖନ୍ତୁ ନା, ତ, ଥ, ଦ, ଧ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ କୁହାଯାଏ? ତ ମନେ ରଖନ୍ତୁ ନା, ତ, ଥ, ଦ, ଧ, ନ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ କୁହାଯାଏ ନା ତ ବର୍ଗ। ତ ଯଦି ବର୍ଗ ପଚାରିଥାନ୍ତା ଏଇଟା, ତ ଆପଣ କଣ କହିଥାନ୍ତେ ନା ତ ବର୍ଗ କହିଥାନ୍ତେ, ତ ବର୍ଗ କହିଥାନ୍ତେ। କିନ୍ତୁ କ୍ୱେଶ୍ଚିନ୍ କଣ ନା ପ୍ରକାରର କି ପ୍ରକାର ବର୍ଣ୍ଣ କୁହାଯାଏ? ତ ଏଇଟା ତ ବର୍ଗ ହେଲେ କଣ ଆମର ଦନ୍ତ୍ୟ ହେଇଯିବ ଆମର ସଠିକ ଉତ୍ତର। ଦନ୍ତ୍ୟ କଣ? ଗୋଟେ ସେକେଣ୍ଡ। ନା ଦନ୍ତ୍ୟ ହଉଛି ଅପସନ କ, ଦନ୍ତ୍ୟ ହଉଛି ସଠିକ ଉତ୍ତର। ନା ତ, ଥ, ଦ, ଧ, ନ ଏଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ କୁହାଯାଏ, ହେଲା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ନା, ପ, ଫ, ବ, ଭ, ମ ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କେଉଁଟି? ହେଲା ନା ଉଚ୍ଚାରଣ ସ୍ଥାନ କେଉଁଟି? ଦନ୍ତ ନା ଓଷ୍ଠ ନା କଣ୍ଠ ନା ମୂର୍ଦ୍ଧା? କଣ ହେଇଯିବ 13 ନମ୍ବର ଉତ୍ତର? ଯେତେବେଳେ ଆମେ ପ, ଫ, ବ, ଭ, ମ କହୁ, ତ ଆମର ଦୁଇଟି ଓଠ ସାହାଯ୍ୟ କରେ। କଣ ନା ଦୁଇଟି ଓଠ, ହେଲା। ଗୋଟେ ସେକେଣ୍ଡ, ହେଲେ କଲରଟା ଚେଞ୍ଜ କରିବା। ଦୁଇଟି ହେଲା ଓଠ। ଆପଣ ନିଜେ କରୁନାହାନ୍ତି, ପ, ଫ, ବ, ଭ, ମ ଏସବୁ କଣ ଓଠର, ଦୁଇଟି ଓଠର ସାହାଯ୍ୟ ଲାଗୁଛି। ତ ଏଇଟା ଆପଣଙ୍କର ହେଇଯିବ କେଉଁ ସ୍ଥାନ ନା ଓଷ୍ଠ ବା ଓଠ, ହେଲା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ 14 ନମ୍ବର ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଯୋଗ ବାହ ବର୍ଣ୍ଣ? ଅଯୋଗ ବାହ ବର୍ଣ୍ଣ କଣ? ପ୍ରଥମେ ଜାଣନ୍ତୁ ଅଯୋଗ ବାହ ବର୍ଣ୍ଣ କାହାକୁ କୁହାଯାଏ। ମନେ ରଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣ ସହିତ, ମାନେ ଅନ୍ୟ ବର୍ଣ୍ଣର ସହାୟତାରେ ବ୍ୟବହୃତ ହୁଅନ୍ତି, ହେଲା, ବ୍ୟବହୃତ ହୁଅନ୍ତି, ହେଲା, ସେମାନଙ୍କୁ କଣ? ସେମାନଙ୍କୁ ଅଯୋଗ ବାହ ବର୍ଣ୍ଣ ବୋଲି କୁହାଯାଏ, ହେଲା। କଣ ନା ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସହାୟତାରେ ମାନେ ବ୍ୟବହାର, ଯେଉଁ ବର୍ଣ୍ଣ ନିଜେ ନିଜେ ବ୍ୟବହାର ମାନେ ଉଚ୍ଚାରଣରେ ବ୍ୟବହୃତ ହେଇପାରିବ ନାହିଁ, ଅନ୍ୟ ବର୍ଣ୍ଣର ସହାୟତା ତାକୁ ଦରକାର, ସାହାଯ୍ୟ ତାକୁ ଦରକାର। ତ ସେମିତିକା କଣ କଣ ସେ ଅଯୋଗବାହ ବର୍ଣ୍ଣର ଆମ ଲିଷ୍ଟ କଣ କଣ କଣକୁ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ? ଆମର ଯୋଉ ରହିଲା ଅନୁସ୍ୱାର, ଅନୁସ୍ୱାର ତାର ଚିହ୍ନ ଅଛି ଯୋଉ, ହେଲା, ଆଉ କଣ ବିସର୍ଗ, ଆଉ ହଉଛି ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ। ଏମାନେ ଏକାକୀ ବା ଏକା ବ୍ୟବହାର ହେଇପାରନ୍ତି ନାହିଁ। ତ ଏମାନେ କଣ ହେଇଯିବେ? ସେମାନେ ହେଇଯିବେ ଆପଣଙ୍କର ଅଯୋଗବାହ ବର୍ଣ୍ଣ। ତ ଅପସନ ଗ ଅନୁସାରେ ହେଇଯିବ ଆପଣଙ୍କର ସଠିକ ଉତ୍ତର। ତ କ ହଉ କି ଅ ହଉ, ଏମାନେ ନିଜେ ନିଜେ ବ୍ୟବହୃତ ହେଇପାରନ୍ତି, କିନ୍ତୁ ଅନୁସାର କୋଉଠି ଏକା ବ୍ୟବହାର ହେଇନଥିବ, ଆପଣମାନେ ନିଜେ ଦେଖିବେ। ତ 15 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ନା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ଓଡ଼ିଆରେ କେତେ? ବର୍ଗୀୟ ବ୍ୟଞ୍ଜନ ମାନେ ବ୍ୟଞ୍ଜନ ବର୍ଣ୍ଣ ଯୋଉ ଆମର ଅଛି, ସେଥିରେ ବର୍ଗୀୟ ବ୍ୟଞ୍ଜନ ମଧ୍ୟ ଅଛି। ତାର ଯୋଉ ବିଭାଗୀକରଣ କଲା ବେଳେ ଆମେ ପଢିଛେ, ଭଲ ଭାବରେ ପଢିଛେ, ବର୍ଗୀୟ ବ୍ୟଞ୍ଜନ କଣ, ଅବର୍ଗୀୟ ବ୍ୟଞ୍ଜନ କଣ। ତ ବର୍ଗୀୟ ବ୍ୟଞ୍ଜନ ଯୋଉ ଅଛି ତାର ସଂଖ୍ୟା କେତେ? ଆମେ ସମସ୍ତେ ଜାଣିଛେ ଆମର ଯୋଉ ଓଡ଼ିଆରେ ହେଲା, ଓଡ଼ିଆରେ କ ଠାରୁ, କ ବର୍ଗ ଠାରୁ ପ ବର୍ଗ ମଧ୍ୟରେ କେତୋଟି ଅଛି? କ, ଚ, ଟ, ତ, ପ, 1, 2, 3, 4, 5। ଏମାନଙ୍କ ଭିତରେ କେତୋଟା ଲେଖା ଅଛି ଅକ୍ଷର ବା ବର୍ଣ୍ଣ ନା ପାଞ୍ଚଟି ଲେଖା। ଏଥିରେ 5, ଏଥିରେ 5, ଏଥିରେ 5, ଏଥିରେ 5, ହେଲା, ଆଉ ଗୋଟେ 5। ତ ପାଞ୍ଚଟି ବର୍ଗରେ ପାଞ୍ଚଟି ଲେଖା ଅଛି, ବୁଝିପାରିଲେ? 5 ଇଣ୍ଟୁ 5 କେତେ ଆମର? 25। କେତେ ହେବ ବର୍ଗୀୟ ବ୍ୟଞ୍ଜନର ବର୍ଣ୍ଣର ସଂଖ୍ୟା ନା 25। ଅପସନ ଖ ହେଇଯିବ ଆମର ସଠିକ ଉତ୍ତର।
ତ 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ନା, ପ୍ରତ୍ୟେକ ବର୍ଗ ପଞ୍ଚମ ବର୍ଣ୍ଣ ହେଲା। ତ ଯୋଉ ଆମର ଯୋଉ ବର୍ଗରେ ଅଛି ଆମର କଚଟ ତପ, କ ଚ ଟ ତ ତ ପ ହେଲା। ଏଥିରେ ତାର ପଞ୍ଚମ ବର୍ଣ୍ଣ ଯୋଉଟା କି ଆମେ ଜାଣିଛେ, ଯେମିତିକି ଉଁ ହେଲା, ନିୟ, ଣ, ନ, ମ, ଏମାନଙ୍କୁ କଣ ବୋଲି କୁହାଯାଏ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଆମେ କଣ ବୋଲି କହିଥାଉ? ତ ମନେ ରଖନ୍ତୁ, ଏହି ସବୁ ବର୍ଣ୍ଣ ଯୋଉ ବର୍ଗର ପଞ୍ଚମ ବର୍ଣ୍ଣକୁ ଆମେ ଅନୁନାସିକ ବର୍ଣ୍ଣ କହିଥାଉ। କଣ ନା ଅନୁନାସିକ ପରା ଅନୁନାସି ବର୍ଣ୍ଣ କହିଥାଉ। କାହିଁକି ନା ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ କଣ ହୁଏ ମନେ ରଖିଥାଅ ନା, ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ କଣ ହୁଏ, ଆମେ କାହାର ସାହାଯ୍ୟ ନେଉ? ନାକର ସାହାଯ୍ୟ ନେଇଥାଉ। ସେଥିପାଇଁ ଆମେ କଣ ଏଇ ଯୋଉ ଲାଷ୍ଟ ଆମର ଯୋଉ ବର୍ଗ, ଆମର ଯୋଉ ପ୍ରତ୍ୟେକ ବର୍ଗ ପଞ୍ଚମ ବର୍ଣ୍ଣ ଯୋଉ ଆମର ରହିଲା ଉଁ, ନିୟ, ଣ, ନ, ମ, ଏମାନଙ୍କୁ ଆମେ ଅନୁନାସିକ କହିଥାଉ। କାହିଁକି ନା ନାକରେ ବ୍ୟବହୃତ ହୁଅନ୍ତି। ତ ମନେ ରଖିଥାଅ, ଆମ ଏମାନଙ୍କୁ ଅନୁନାସିକ କୁହାଯାଏ। ଅପସନ କ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ନା, ସ ସ ଯୋଉ ଆମର ରହୁଛି ତିନିଟା ସ ଆଉ ହ, ତାଲବେଶ, ବୁଦ୍ଧିନେଶ, ଦନ୍ତେଶ ଆଉ ହ, ଏହି ବର୍ଣ୍ଣ ଗୁଡ଼ିକୁ କି ପ୍ରକାର ବର୍ଣ୍ଣ କୁହାଯାଏ? ଦେଖନ୍ତୁ, ନିଜେ ଚେଷ୍ଟା କରନ୍ତୁ ନା। ଗୋଟେ ସେକେଣ୍ଡ, ତାଲବେଶ ହଉ, ଆମର ବୁଦ୍ଧିନେଶ ହଉ କିମ୍ବା ଦନ୍ତେଶ କିମ୍ବା ହ, ଏଗୁଡ଼ିକୁ ଉଚ୍ଚାରଣ ସମୟରେ ଆମର ପାଟିରୁ କଣ ହୁଏ? ଉଷ୍ମତା ବା ଗରମ ଗୋଟେ ବାହାରେନି? ଗରମ ଲାଗେ, ଉଷ୍ମତା। ତ ସେଥିପାଇଁ ଆମେ ଏହାକୁ କଣ କହୁ ନା ଉଷ୍ମ ବର୍ଣ୍ଣ ବୋଲି କହିଥାଉ। କଣ କହିଥାଉ ନା ଉଷ୍ମ ବର୍ଣ୍ଣ। ମନେ ରଖିଥାଅ, ଏଇଟା ହେଇଯିବ କଣ? ଅପସନ ଗ ହେଇଯିବ ଆମର ସଠିକ ଉତ୍ତର। 18 ନମ୍ବର ଦେଖନ୍ତୁ ନା, ଜିଅ, ର, ଳ, ବ ଏହି ବର୍ଣ୍ଣ ଗୁଡ଼ିକ କି ପ୍ରକାର ବର୍ଣ୍ଣ କୁହାଯାଏ? ତ ଏମାନେ କୌଣସି ବର୍ଗର ଅନ୍ତର୍ଭୁକ୍ତ ହୋଇନଥିବାରୁ, କୌଣସି ଯୋଉ ଆମର ଯୋଉ କଚଟ ତପ ଅଛି ସେଥିରେ ଏମାନେ ଅନ୍ତର୍ଭୁକ୍ତ ନ ହେଇଥିବାରୁ ମାନେ ବର୍ଗୀୟ ବ୍ୟଞ୍ଜନ ହେବେନି। ଯଦି ବର୍ଗୀୟ ବ୍ୟଞ୍ଜନ ହେବେନି ମାନେ କଣ ହେବେ ନା ଅବର୍ଗୀୟ ବ୍ୟଞ୍ଜନ ହେବେ। କଣ ଏଇ ବର୍ଣ୍ଣ ଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। 19 ନମ୍ବର ଦେଖନ୍ତୁ ନା, କ୍ଷୟ ବର୍ଣ୍ଣଟି କେଉଁ ଦୁଇଟି ବର୍ଣ୍ଣର ମିଳନରେ ଗଠିତ ହୋଇଛି? ଆମେ ସମସ୍ତେ ଜାଣିଛେ କ୍ଷୟ ହଉଛି ଏକ କଣ ନା ସଂଯୁକ୍ତ ବର୍ଣ୍ଣ। କେଉଁ ବର୍ଣ୍ଣ ନା ସଂଯୁକ୍ତ ବର୍ଣ୍ଣ। ସେ କାହା ସହିତ ଯୁକ୍ତ ହେଇକି ଅଛି? ଏଇଟା ଆପଣ ହେଇଯିବ ଅପସନ ଖ। ଅପସନ ଖ will be the correct answer ହେଲା। ତ ମନେ ରଖିଥାନ୍ତୁ, ଖ ବର୍ଣ୍ଣ ହଉଛି ଆମର ସଂଯୁକ୍ତ ବର୍ଣ୍ଣ, ଏଇଟା ହେଇଯିବ ଉତ୍ତର ହେଲା। ତ 20 ନମ୍ବର ଅପସନ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ବର୍ଣ୍ଣମାଳାରେ ମୌଳିକ ସ୍ୱର ବର୍ଣ୍ଣର ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ, ଆମର ଯୋଉ ବର୍ଣ୍ଣମାଳାରେ ମୌଳିକ ସ୍ୱର ବର୍ଣ୍ଣର ସଂଖ୍ୟା କେତେ ହେଲା ନା ଉଚ୍ଚାରଣ ଦୃଷ୍ଟିରୁ 8ଟି ତମର କଣ ରହିଛି ମୌଳିକ ସ୍ୱରବର୍ଣ୍ଣ। କଣ? 8ଟି ହଉଛି ମୌଳିକ ସ୍ୱରବର୍ଣ୍ଣ ରହି ହେଲା ନା 11ଟି ସ୍ୱରବର୍ଣ୍ଣରୁ ଆମର କେତେ 8ଟି ରହିଛି। ଉଚ୍ଚାରଣ ଦୃଷ୍ଟିରୁ 8ଟି ହଉଛି ମୌଳିକ ସ୍ୱରବର୍ଣ୍ଣ। କୋଉ ବର୍ଣ୍ଣ ନା ସ୍ୱରବର୍ଣ୍ଣ। କେଉଁ ଦୃଷ୍ଟିରୁ ନା ଉଚ୍ଚାରଣ ଦୃଷ୍ଟିରୁ ହେଲା। ତ ଇଏ ଥିଲା ଆଜିର କ୍ଲାସ। ଆଜି ଆମେ କଣ ନା ଟୋଟାଲ ଦେଖିଲେ ଧ୍ୱନି ବର୍ଣ୍ଣର ମାନେ ସବୁତକ ବଛା ବଛା କ୍ୱେଶ୍ଚିନ୍ ହେଲା। ତ ଯଦି ଆପଣଙ୍କୁ ଏଇ କ୍ଲାସଟି ଭଲ ଲାଗିଥିବ, ଆପଣମାନଙ୍କୁ ମାନେ ସାହାଯ୍ୟ କରିଥିବ, ହେଲ୍ପଫୁଲ ଲାଗିଥିବ, ଆପଣମାନେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆମେ ସବୁଦିନ ଚେଷ୍ଟା କରୁଛୁ କଣ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ମାନେ ବଛା ବଛା କ୍ୱେଶ୍ଚିନ୍ ବା କଣ୍ଟେଣ୍ଟ, ମାନେ କଣ୍ଟେଣ୍ଟ ଆଣିବାକୁ ଆପଣଙ୍କ ପାଇଁ, ପୁରା କନସେପ୍ଟ ୱାଇଜ ହଉ ହେଲା। ତ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ କରିକି ଚ୍ୟାନେଲକୁ କଣ ସବୁଦିନ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଇଏ ଥିଲା ଆଜିର କ୍ଲାସ୍। ଦେଖା ହେବ ପରବର୍ତ୍ତୀ କ୍ଲାସରେ। ସେଥି ପର୍ଯ୍ୟନ୍ତ ନିଜର ଧ୍ୟାନ ନିଅନ୍ତୁ, ପ୍ରିପାରେସନ ଭଲସେ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।